ଆଜି ଥିଲା ଷଠି ଓଷା, ମାନେ ସୋମନାଥଙ୍କ ବ୍ରତ। ସେଇଥିପାଇଁ କି ମୁଁ ଆଉ ମୋର 2 ଜଣ ଯା ସମସ୍ତେ ଆମେ ରେଡ଼ି ହେଇଥିଲେ ପୋଖରୀ ପାଖକୁ ଯିବା ପାଇଁକି କୁଠି ବନେଇବାକୁ। କୁଠି ବନେଇବା ମାନେ ସେଠି ପୂଜା ସଜ ଯେତିକି ସବୁ ନେଇକି ଆମେ ବାହାରିଥିଲେ ପୋଖରୀ ତୁଠକୁ। ସେଠି ଯାଇକି ଗାଧୁଆ ପାଧୁଆ କରିଥିଲେ। ଗାଧୁଆ ପାଧୁଆ କରିସାରିଲା ପରେ ଆମେ ସେଇଠି କ'ଣ ନା ବାଲୁକା ଥାପିଥିଲେ, ମାନେ କୁଠି ବନେଇଥିଲେ। କୁଠି ବନେଇ ସାରିକି ଘରକୁ ଫେରିବା ସମୟରେ ବାଟରୁ କ'ଣ ନା ବରକୋଳି ଗଛରୁ ପତ୍ର ଛିଡ଼େଇକି ଆଣିଥିଲେ, କାହିଁକି ନା ବରକୋଳି ପତ୍ରରେ ବ୍ରତ ବନ୍ଧାଯିବ। ସେଥିପାଇଁକି ବରକୋଳି ପତ୍ର ଛିଡ଼େଇକି ଘରକୁ ଘିନିକି ଆସିଥିଲେ। ଆସିକି ଘର ପାଖରେ କ'ଣ ନା ତାକୁ ବ୍ରତ ବାନ୍ଧିଥିନି। ଆଉ ବ୍ରତ କେମିତି ବାନ୍ଧିନି ଆଉ କେମିତି ମୁଁ ଷଠି ଓଷା ପୂଜା କରିନି, ମୋ ଲଙ୍ଗ୍ ଭିଡ଼ିଓ ଦେଖିନି ଆପଣ ସମସ୍ତେ ଜାଣିପାରିବେ। ତାପରେ କ'ଣ ନା ନନା ଆସିଥିଲେ। ନନା ଆସିଲା ପରେ ଆମେ ଯାଇଥିଲେ କ'ଣ ନା ପୂଜା କରିବା ପାଇଁକି। ସାହିର ଯେତେ ଜଣ ସ୍ତ୍ରୀ ଲୋକ ଓଷା କରିଥିଲେ, ସମସ୍ତେ ସେଇଠିକି ଯାଇଥିଲେ ଆଉ ସମସ୍ତେ ଆମେ ଏକା ସାଙ୍ଗରେ ପୂଜା କରିଥିଲେ। ପୂଜା ସାରିକି ଘରକୁ ଆସିକି ଭୋଗ ଖାଇଥିନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ବାଏ ବାଏ।